ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ସ୍ୱିଟ୍ ଆଇଟମ୍ଟିଏ, ଆପେଲ୍ ଜଲେବି। ଚାଲନ୍ତୁ ବନାଇବା ଆପେଲ୍ ଜଲେବି। ତା ପୂର୍ବରୁ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ବହୁତ କମ୍ ଜିନିଷ ଦରକାର, ଯେମିତି ପାଣି, ମଇଦା, କର୍ଣ୍ଣଫ୍ଲୋର୍, ଗୁଜୁରାତି, ଅଳେଇଚ, ଆପେଲ, ଚିନି। ଏବେ ପାତ୍ର ନେବା, ପାତ୍ରରେ ପାଣି ଦେବା, ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଏଥିରେ ଚିନି ପକାଇବା। ଏବେ ଚିନି ପାଣିକୁ ଭଲସେ ମିଶାଇ ଦେବା, ଏପରି ଚିନି ପାଣି ବହୁତ ଭଲସେ ମିଶିଯିବ। ଏବେ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଯେପରି ଭଲସେ ମିଶିଯିବ। ଏବେ ଆଉ ଏକ ପାତ୍ରରେ ତେଲ ଗରମ କରିବା। ତେଲକୁ ସିମ୍ରେ ଗରମ କରିବା। ଚାଲନ୍ତୁ ଦେଖନ୍ତୁ, ଏଠାରେ ମୁଁ ଆପେଲକୁ ଭଲସେ ଧୋଇ ଏହାକୁ କାଟି ଦେଇଛି ସରୁ ସରୁ କରି। ମଝିରେ ଥିବା ମଞ୍ଜିକୁ ମଧ୍ୟ କାଢ଼ି ଦେଇଛି। ଏତିକି ସରୁର କାଟିଛି। ଏବେ ଆମେ ଏଥିପାଇଁ ଘୋଳ ପ୍ରସ୍ତୁତ କରିବା। ଏଥିପାଇଁ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ପାଣି ଦେଇ ଏହାକୁ ଭଲସେ ଗୋଳାଇବା। ଭଲସେ ସ୍ମୁଥ୍ କରିବା, ଯେପରି ୟା ଭିତରେ କିଛି ନ ରହିବ। ଚାହିଁଲେ ଏଥିରେ କଲର୍ରେ ୟୁଜ୍ କରିପାରିବା। ଏବେ ଏଥିରେ ଆପେଲ୍ ପକାଇ ଆପେଲକୁ ଦେଖନ୍ତୁ ଏପରି ଭାବରେ ଗୋଳେଇ ଦେବା। ଏଠାରେ ମୁଁ ବ୍ୟାଟର ବହୁତ ପତଳା କରିଛି, ସେଥିପାଇଁ ଏଥିରେ ବହୁତ ପତଳା କୋଟିଂ ଅଛି। ଏଥିରେ ମୁଁ ପରେ ଅଧିକ କଲର୍ ଦେଇଛି ଆଉ ଟିକେ କଲରଫୁଲ୍ କରିବା ପାଇଁ। ଆପଣ ଚାହିଁଲେ ବିନା କଲର୍ରେ ମଧ୍ୟ କରିପାରିବେ। ଏବେ ଆମେ ଛାଣିବା। ସେଥିପାଇଁ ତେଲ ତ ଆମେ ଅଲରେଡ଼ି ବସେଇଥିଲେ, ତେଲ ପରଫେକ୍ଟଲି ଗରମ ହେଇଯାଇଛି। ଏବେ ଏଥିରେ ଆମେ ଆପେଲକୁ ପକାଇବା। ଆପେଲକୁ ପକାଇ ଜଷ୍ଟ 1ରୁ 2 ମିନିଟ୍ ୟାକୁ ଛାଣିବା। ତାପରେ ଏହା ବହୁତ ଜଲ୍ଦି ହେଇଥାଏ। ଦେଖନ୍ତୁ, ଆପେଲ ଅଲମୋଷ୍ଟ ଆମର ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣ ଚାହିଁଲେ ଏଥିରେ ମୋଟା କୋଟିଂ ମଧ୍ୟ ଦେଇପାରିଥାନ୍ତେ ବେସନ କର୍ଣ୍ଣଫ୍ଲୋର୍ର। ମୋତେ ପତଳା କୋଟିଂ ପସନ୍ଦ। ଏବେ ଆମେ ଶିରା ଚେକ୍ କରିବା। ଦେଖନ୍ତୁ, ଶିରା ଚିନି ଆଉ ପାଣି ଭଲସେ ଫୁଟିଗଲାଣି। ଏବେ ଏଥିରେ ଗୁଜୁରାତି ଆଉ ଗୋଟେ ଲବଙ୍ଗ ବ୍ୟବହାର କରିଛି। ଏବେ ଏହାକୁ ଆମେ 1 ମିନିଟ୍ ଫୁଟିବା ପରେ ଗ୍ୟାସକୁ ଅଫ୍ କରିଦେବା ଏବଂ ଶିରାକୁ ଥଣ୍ଡା କରିବା। ତା ଭିତରେ ବାକି ଥିବା ଆପେଲକୁ ଛାଣିଦେବା। ଏବେ ଆମର ଶିରା ଏକଦମ ପ୍ରସ୍ତୁତ। ମୁଁ ବାକି ଥିବା ଆପେଲକୁ ମଧ୍ୟ ଛାଣିଦେବି। ଏଟା ଆମର ପ୍ରସ୍ତୁତ। ଦେଖନ୍ତୁ, ଆପେଲ ମୁଁ ଛାଣିକି ରଖିଛି। ଶିରା ମଧ୍ୟ ଆମର ଏକଦମ ପ୍ରସ୍ତୁତ। ଯଦି ଅଧିକ ମିଠା ପସନ୍ଦ କରନ୍ତି, ଏଥିରେ ଅଧିକ ଚିନି ଆଡ଼୍ କରିପାରିବେ। ଏବେ ଏଇ ଆପେଲକୁ ଆମେ ଶିରାରେ ପକାଇବା।
ଯେତେ କାମ ଆରମ୍ଭ କରିବ ସେତେ କରିବାକୁ ବାଧ୍ୟ, ଆରମ୍ଭ କରିବାକୁ ଇଚ୍ଛା ନାହିଁ।
କିଛି ସମୟ ପରେ ଆକୁ ଆର ସାଇଡ଼କୁ ଓଲଟାଇ ଦେବା, ଯେପରି ଶିରା ଭଲସେ ଆପେଲ ସୋକ୍ କରିଯିବ। କିଛି ସମୟ ଆପେଲ୍ସରେ ସୋକ୍ କଲା ପରେ ପ୍ରସ୍ତୁତ ହୋଇଯିବ ଆମର ଆପେଲ ଜଲେବି। ୟାକୁ ଯଦି ଫ୍ରିଜରେ ରଖିବେ, ଏହା ଆହୁରି ଅଧିକ ଥଣ୍ଡା ଲାଗିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏହା ଦୁଇ ପ୍ରକାର ଭଲ ଲାଗିବ। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବେ, ଏହା ବହୁତ କ୍ରିସ୍ପି ଲାଗିବ, ମିଠା ମଧ୍ୟ ଲାଗିବ, ଆଉ ରଖିଦେଲେ ଏହା ବହୁତ ସଫ୍ଟ ରହିଯିବ। ପ୍ରସ୍ତୁତ।
ଆମର ଆପେଲ୍ ଜଲେବି ବହୁତ ଜଲ୍ଦି ଘରେ ବନିଥାଏ। ଚାହିଁଲେ ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।